ପାର୍ବଣରେ ଉତ୍ସବ ମୁଖର ସାରା ରାଜ୍ୟ। ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଯୋଗମାୟା। ଆଜି ପୀଠେ ନବମୀ, ମଣ୍ଡପରେ ମହାଷ୍ଟମୀ ପୂଜା। ଚଣ୍ଡୀପାଠରେ ମୁଖରିତ ହେଉଛି ଗଗନ ପବନ। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କର ଆଜି ଛତର ଯାତ୍ରା। ଟ୍ୱିନ୍ ସିଟିରେ ଶାରଦୀୟ ପାର୍ବଣର ଧୁମ୍। ଆଜି ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜିଠୁ ବଢ଼ିବ ଶ୍ରଦ୍ଧାଳୁଙ୍କ ଗହଳି। ସ୍ୱତନ୍ତ୍ର ଟ୍ରାଫିକ କଟକଣା ଓ ଆଇନ ଶୃଙ୍ଖଳା ଉପରେ ପୋଲିସର ନଜର। ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀରରେ ନୂଆ ସରକାର। ଆଜି ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିବେ ଓମାର ଅବଦୁଲ୍ଲା। ସ୍ୱାଧୀନ ବିଧାୟକ ଜଣାଇଛନ୍ତି ସମର୍ଥନ। ଏପଟେ ହରିୟାଣାରେ ସରକାର ଗଠନ ପାଇଁ ବିଜେପିର ପ୍ରକ୍ରିୟା। ପୁଣି ମୁଖ୍ୟମନ୍ତ୍ରୀ ଆସନକୁ ଫେରି ପାରନ୍ତି ସୈନି। କେନ୍ଦ୍ରୀୟ ବେରୁଟରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ହିଜବୁଲ୍ଲା ଆଡ୍ଡା ଉପରେ ରକେଟ ଓ କ୍ଷେପଣାସ୍ତ୍ର ମାଡ଼। 22 ମୃତ, ଶତାଧିକ ଆହତ। ଜାତିସଂଘର ଦୁଇ ଶାନ୍ତି ଦୂତ ଆହତ ହୋଇଥିବା ସୂଚନା। ମିଲିଟାରୀ ଅପରେସନ ବେଳେ ସାଧାରଣ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ କହିଲା ଆମେରିକା। 82 ବର୍ଷରେ ପାଦ ଦେଲେ ବଲିଉଡର ମହାନାୟକ। ଜନ୍ମଦିନରେ ସେହନଶାହଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ସଂଘର୍ଷ, ଉତ୍ଥାନ ପତନ ଦେଇ ସଫଳତାର ଶୀର୍ଷରେ ପହଞ୍ଚିଥିଲେ ବିଗ୍ ବି। 1969ରେ ସାତ ହିନ୍ଦୁସ୍ତାନରୁ ଆରମ୍ଭ କରିଥିଲେ ଅଭିନୟର ଜୀବନ।